ଜୟ।
ଦୁର୍ଗା ମୈୟା କି
ଜୟ।
ହଁ କିଶୋର ବାବୁ।
ଆଜ୍ଞା।
ଆପଣ ବରପାଲି ଅଶୋକ କ୍ଲବର ପ୍ରେସିଡେଣ୍ଟ।
ଆଜ୍ଞା।
ଏ ବର୍ଷେ 50 ବରଷ ପୂର୍ତ୍ତି ହେଉଛେ।
ଆଜ୍ଞା।
ଆପଣମାନେ ସ୍ୱର୍ଣ୍ଣ ଜୟନ୍ତୀ ପାଳନ କରୁଛେ। ଏ ଅବସରରେ କାଣା କାଣା ଆୟୋଜନ ରହିଛେ ବିଶେଷ କହିବେ?
ଆମର୍ ତ ଆଜି ହଉଛେ ଖଣ୍ଡାଧୁଆ କଲସ ବୁଡ଼ା। ତ ଆଜିଠାନୁ ଆମର୍ 9 ତାରିଖରୁ 14 ତାରିଖ ତକ ଆମର୍ ବିଭିନ୍ନ ପ୍ରୋଗ୍ରାମ୍ ଅଛେ। ଆଉ ଯେନ୍ ପ୍ରୋଗ୍ରାମ୍ ମାନେ ଅଛେ, ଏ ଅଞ୍ଚଳର ଲୋକମାନେ ଯେନ୍ଟାକି ଉପଭୋଗ କରବେ ଆଉ ଖୁସ୍ ହେଇଯିବେ। କାଏଁଥିର୍ ଲାଗି ସମସ୍ତଙ୍କର ଗୋଟେ ଆମର୍ ଦୁର୍ଗା ପୂଜା ହେଲା ଦିନୁ ଯେ ଅଶୋକ କ୍ଲବ୍ର ଦୁର୍ଗା ପୂଜା ଦେଖ୍ମା, ତାର୍ ପ୍ରସେସନ୍ ଦେଖ୍ମା ବୋଲି ଆମର୍ ଇ ଅଞ୍ଚଳର ଲୋକମାନଙ୍କର ଆଜ 50 ବରଷ ହେଇଗଲାନ, ସମସ୍ତଙ୍କର ଗୋଟେ ଟାକି ଥିସନ୍ ଯେ ଅଶୋକ କ୍ଲବ୍ର ପୂଜା କେବେ ହେବା ଆଉ ଅଶୋକ କ୍ଲବ୍ର ପ୍ରସେସନ୍ କେବେ ହେବା। ତ ଇଥର ଆମର ଯେହେତୁ 50 ବରଷ, ଆମେ ରାଜ୍ୟ ବାହାରୁ ବହୁତ ପ୍ରୋଗ୍ରାମ୍ ମାନେ ଆଣିଛୁ। ଆମର୍ ରାଜ୍ୟ ସରକାର ବି ଆମକୁ 5-6ଟା ପ୍ରୋଗ୍ରାମ୍ ଦେଇଛନ୍। ଆମର୍ କ୍ଲବ୍ ତରଫରୁ ବି ଆମେ ଓଡ଼ିଶା ବାହାରୁ ଆମେ ପ୍ରୋଗ୍ରାମ୍ ମାନେ ଆଣିଛୁ। ଆଉ ସବୁଦିନେ ସନ୍ଧ୍ୟାରେ ଆମର୍ ସବୁ ପ୍ରୋଗ୍ରାମ୍ ହେବା। ଆଉ ମୁଇଁ ଆମର୍ ବରପାଲି ଅଞ୍ଚଳର ଲୋକଙ୍କୁ ନିବେଦନ କର୍ମି ଯେ ସେମାନେ ତାକର୍ ଲାଗି ହିଁ କରାହେଇଛେ, ସେମାନେ ଆସିକିରି ଉପଭୋଗ କରୁନ୍, ଶାନ୍ତି ଶୃଙ୍ଖଳା ବଜାୟ ରଖୁନ୍। ଏଇଟା ହିଁ ମୋର୍ ମା ଜଗତ ଜନନୀ ଦୁର୍ଗାଙ୍କ ଠାରେ ମୋର୍ ଆଶୀର୍ବାଦ।
ଆପଣ ତ ବହୁତ କାର୍ଯ୍ୟକ୍ରମ ବାବଦ କହିଦେଲେ, କିନ୍ତୁ ଯାହା ଆମେ ଦେଖୁଛୁ ଅଶୋକ କ୍ଲବ ଯେନେ ଅଛେ ଜାଗା ନାଇନ ବେଲେ କେନ୍ ଜାଗାରେ ସବୁ ପ୍ରୋଗ୍ରାମ କରିବେ?
ଆମର୍ ପ୍ରୋଗ୍ରାମଟା ହେବା, ଆମର୍ ଷ୍ଟେଜଟା ବନବା ଗାର୍ଲ ହାଇସ୍କୁଲ ଆଉ ହାଟପଦା ଉପରା ସ୍କୁଲର ସାମ୍ନାରେ। ସେଟା ହିଁ ଉଷାର ଜାଗା ଅଛେ। ସେଇ ଜାଗାରୁ ସିଧା ଆମର୍ ଗୁଡ଼ିଆପଡ଼ା ତକ୍ ଦେଖିପାରବେ, ତାର୍ ପଛଆଡ଼େ ସିଧା ଆମର୍ କୋଏରୁ ହୋଟେଲ ଛକ ତକ୍ ଦେଖିପାରବେ ଲୋକ। ଆମର୍ ପ୍ରଶାସନକେ ବି ନିବେଦନ ହେ, ଆମେ ନିବେଦନ କରିଥିଲୁ, ଲେଖିକିରି ବି ଆମେ ଦେଇଥିଲୁ, ଆଉ ସେମାନେ ପ୍ରଶାସନ ବି ଆମକୁ ସହଯୋଗ କରବା ବୋଲି ଆମର୍ କ୍ଲବ୍ ତରଫରୁ ଆଉ ଥରେ ମୁଇଁ ପ୍ରଶାସନକେ ନିବେଦନ କରୁଛେ।
ବୋଲୋ ମା ଦୁର୍ଗା କି।
ଆପଣ ଯାହା ପ୍ରଶାସନ ବାବଦ କହିଲେ, ଆଜି ଏତେ ବିରାଟ କଲଶ ଯାତ୍ରାଟେ ବାହାରିଛେ, ଜଣେ ବି ପୋଲିସ ବାଲା ନାଇଁ ଦିଶବା।
ତ ଦେଖୁନ୍, ଆମର୍ କର୍ତ୍ତବ୍ୟ ହେ ଯେନ୍ଟାକି ତହସିଲଦାର ମହାଶୟ ଡାକିଥିଲେ ମିଟିଂ, ଆମେ 4 ପୂଜା କମିଟିର ସଭ୍ୟମାନେ ଯାଇଥିଲୁ। ଆମର୍ ବରପାଲିର ସମସ୍ତ ଅଫିସର ଥିଲେ, ଯେନ୍ମାନେ HOD on ସବୁ ସଂସ୍ଥାର। ସେ ଜାଗାରେ ବି ଆମେ ନିବେଦନ କରିଥିଲୁ ଯେ ଆମର୍ ଖଣ୍ଡାଧୁଆ ଯେହେତୁ 50 ବରଷ ବିରାଟ ପ୍ରଶାସନ ହେବା, ଆମକୁ 2-3 ଗାଡ଼ି ଫୋର୍ସ ଦେବା ଲାଗି ତହସିଲଦାର ମହାଶୟକୁ ଅନୁରୋଧ କରିଥିଲୁ। ଆଉ ପ୍ରତ୍ୟେକ ଦିନ ଆମେ ଫୋର୍ସ ପ୍ରୋଗ୍ରାମରେ ପୁଲିସ ଫୋର୍ସ ଦେବା ଲାଗି ନିବେଦନ କରିଛୁ। ଆଉ ଆମର ଯେନ୍ଟା ମୁଖ୍ୟ ପ୍ରଶାସନ ଦିନ ଲାଗି ବି ଆମେ ନିବେଦନ କରିଥିଲୁ। ଆମର ଯେନ୍ଟାକି ମେମ୍ବର ମାନେ ସବୁ ବ୍ୟାଚ୍ ପିନ୍ଧିବେ, ଯିଏ ବ୍ୟାଚ୍ ନାଇଁ ପିନ୍ଧେ ସେ କ୍ଲବ୍ର ମେମ୍ବର ନୁହେଁ। ତ ପ୍ରଶାସନ ଦିନ ଲାଗି ବି ଆମେ 4 ଗାଡ଼ି ଫୋର୍ସ ଲାଗି ନିବେଦନ କରିଛୁ। କିନ୍ତୁ ପ୍ରଶାସନ ଯଦି ଦେବା ଭଲ୍, ନାଇଁ ଦେବା ଭଲ୍। ଯଦି ଦେଲେ ତ ଶାନ୍ତି ଶୃଙ୍ଖଳାର ସହିତ ହେବା, ଯଦି ନାଇଁ ଦେବେ ଆମର୍ କ୍ଲବ୍ରେ ବି ପିଲାର ଅଭାବ ନାଇଁନ, ଯୁବକର ଅଭାବ ନାଇଁନ। ଆମେ ନିଜେ ଫୋର୍ସ ହେଇକିରି, ପୁଲିସ ହେଇକିରି ଆମେ ପ୍ରଶାସନକେ
ଦୁର୍ଗା ମାତା କି।
ପ୍ରଶାସନକେ ଆମେ ସୁରୁଖୁରୁରେ ନେମୁ, ଶାନ୍ତି ଶୃଙ୍ଖଳା ଆମେ ବରପାଲିର ବଜାୟ ରଖିମୁ।
ଠିକ ଅଛି, ଆପଣ ଶାନ୍ତି ଶୃଙ୍ଖଳା ବଜାୟ ରଖିବେ। ଆପଣ କହିଲେ ଆପଣଙ୍କ ପାଖେ ଫୌଜ ଅଛି। ଆପଣ 2-3 ଗାଡ଼ି ଯେନ୍ ଫୋର୍ସ ମାଗିଥିଲେ ବୋଲେ କାଣା ଖଣ୍ଡା ଦୁଆରେ ଖଣ୍ଡ ଯୁଦ୍ଧ ହେବାର ଥିଲା ଭାଇ?
ନାଇଁ, ଇଟା ହଉଛେ ମା ଜଗତ ଜନନୀ ଦୁର୍ଗାଙ୍କର ଖଣ୍ଡା। ସେଇ ଖଣ୍ଡାରେ ମା ଜଗତ ଜନନୀ ଦୁର୍ଗା ମହିଷାସୁରକେ ବଦ୍ଧ କରିଥିଲେ। ତ ସେଟା ଗୋଟେ ଆମର ହିନ୍ଦୁ ଧର୍ମର ପରମ୍ପରା ଅଛି ଯେ ଖଣ୍ଡା ଧରିକିରି କଳସ ବୁଡ଼େ ଆମେ ଆସୁ। ସେଇ ହିନ୍ଦୁ ଧର୍ମର ଆମେ ପରମ୍ପରାକେ ମାନିକିରି ଆମେ ଯାଉଛୁ। ଆଉ ଇ ଖଣ୍ଡା ଯେନ୍ ଆମେ ଧରିକିରି ଆଇଥିଲୁ, ଇ ଖଣ୍ଡା ଆମେ ଶାନ୍ତିର ଲାଗି ଧରିକିରି ଆଇଛୁ, ଆମେ ଯୁଦ୍ଧ କରବାର୍ ଲାଗି ଆମେ ଧରିକିରି ନା ଆସି। ଯେନ୍ ଖଣ୍ଡାକେ ମା ହିଁ ଧରିପାରବେ, ଆମେ ସେଇ ଖଣ୍ଡାକେ ଆମେ ଦର୍ଶନ କର୍ମୁ। ଏବେ କଲର୍ ଚେନ୍ ବୁଡ଼ାମୁ, ଖଣ୍ଡାକେ ଆମେ ପୂଜା କରିକିରି ଯିମୁ।
ସବୁ ବର୍ଷେ ପ୍ରସେସନରେ ଆପଣମାନଙ୍କର ଡାନ୍ସ ପ୍ରୋଗ୍ରାମ ହେସି।
ହଁ।
ଟ୍ରାକ୍ଟର ଉପରେ। କୋଲକାତା ୱାଲ୍ଟିୟର ନୁ ଆପଣମାନେ ଡାକସନ୍।
ହଁ।
ଇଥର ବି ହଉଛେ କି କାଣା?
ନିଶ୍ଚୟ ହେବା। ଲୋକ ଶୁଣୁ, ଲୋକ ଯାହା ଚାହିଁବେ, ଲୋକ ଯେନ୍ରେ ଖୁସି ହେବା, ଅଶୋକ କ୍ଲବ୍ ସେଟା ହିଁ କରସି। ଦେଖୁନ୍, କିଛି ଲୋକ କହୁଛନ୍ ଯେ ଇ ଡାନ୍ସ ଖରାପ ହେ। ଇ ଡାନ୍ସ ତ ଶୀତଳ ଷଷ୍ଠୀ ବେଲେ ବି ହଉଛେ, ଗଣେଶ ପୂଜା ବେଲେ ବି ହଉଛେ, ସରସ୍ୱତୀ ପୂଜା ବେଲେ ବି ହଉଛେ, କିନ୍ତୁ ଦୁର୍ଗା ପୂଜାକେ କିଛି ଲୋକ ବିରୋଧ କରସନ୍।
କାରଣ କାଣା ରହିଛେ?
କାହିଁ ଜାନବେ ଏଇଟା କାହିଁ ଲାଗେ ଯେ କିଛି ଲୋକ ସହି ନାଇଁ ପାରନ୍। ଆଜି ଦେଖୁନ୍, ଆଜି ଯେନ୍ ଦୁର୍ଗା ପୂଜା ହଉଛେ, ପଚରନ୍ ଆପଣ କେନ୍ସି ପଣ୍ଡିତକେ ଯେ ଦୁର୍ଗା ପୂଜାରେ ଯେନ୍ଟାକି ରଣ୍ଡି ଘରର ମାଏଟ୍ ନାଇଁ ହେଲେ ଦୁର୍ଗା ପୂଜା ନାଇଁ ହେଇପାରେ। ଆମେ ଭାରି କଷ୍ଟେ ଗୋଟେ ରଣ୍ଡି ଘର ଖୋଜିକିରି ରଣ୍ଡି ଘରର ମାଏଟ୍ ଆନିକିରି ଆଜି ଦୁର୍ଗା ପୂଜା ହେସି। ଦୁର୍ଗା ପୂଜା ହଉଛେ ବହୁତ କଡ଼ା ପୂଜା। ତ ଯାହା ଯାହା ନୀତି ନିୟମ ଅଛେ, ଆମେ ସେ ନୀତି ନିୟମ କରୁଛୁ। ଦେଖୁନ୍, ଆଜି ମୋବାଇଲ ଆପଣ ଖୋଲିଦେବେ, ୟୁଟ୍ୟୁବ୍ କାଣା ବାହାରୁଛେ ଆପଣ ନିଜେ ଜାଣୁଥିବେ। ଆପଣ ଟିଭି ଖୋଲିଦେବେ, ଟିଭିରେ କାଣା ବାହାରୁଛେ ଆପଣ ଦେଖିଦେବେ। କିନ୍ତୁ ଆମେ ଯଦି ପ୍ରସେସନରେ କିଛି ଟିକେ ନାଚିଦେଲେ ଝିଅମାନେ ବେଲେ ଇ ତାଙ୍କର ଛାତି ଫାଟି ଯାଉଛି।